Friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ପ୍ରବନ୍ଧ ଲେଖିବା ସମୟରେ ଆମେ କରୁଥିବା କେତେ ଗୁଡ଼ିଏ ଛୋଟ ଛୋଟ ଭୁଲ, ଯେଉଁଥିପାଇଁ ଆମର ସିଲେକ୍ସନ୍ ହୋଇନଥାଏ। କ'ଣ ସେଗୁଡ଼ିକ ଦେଖନ୍ତୁ, ତା ସହିତ ଆମେ ଆଲୋଚନା କରିବା ପ୍ରବନ୍ଧ ଲେଖିବାର ସଠିକ୍ କୌଶଳ ବା ପ୍ରଣାଳୀ। ଭିଡ଼ିଓଟି ବହୁତ ଉପାଦେୟ ବନ୍ଧୁଗଣ, ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଏଇଭଳି ଉପାଦେୟ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି। ଆମେ ସମସ୍ତେ ଜାଣିଛେ ପ୍ରବନ୍ଧ ଲେଖିବା ସମୟରେ ଉପକ୍ରମ, ବିଷୟବସ୍ତୁ, ଉପସଂହାର ଲେଖିବାକୁ ପଡ଼େ। କିନ୍ତୁ ମୁଖ୍ୟ କଥା ହେଲା କ'ଣ ନା ପ୍ରବନ୍ଧ ଲେଖିବା ପାଇଁ ଆଉ କେତେ ଗୁଡ଼ିଏ ଛୋଟ ଛୋଟ କଥା ରହିଛି। କ'ଣ କହିଲେ ନା ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ କହିଲେ, ପ୍ରବନ୍ଧ ଲେଖିବା ସମୟରେ ଅକ୍ଷର ଗୁଡ଼ିକ ସୁନ୍ଦର ହେବା ଦରକାର। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଯେଉଁ ଅକ୍ଷର, ଏବଂ ଆମର ଗୋଟେ ନିୟମ ରହିଛି, ଓଡ଼ିଆରେ ଯେତେବେଳେ ଲେଖିବା, ସେଇ ଲେଖିବା ସମୟରେ ଗୋଟେ ନିୟମ ରହିଛି, ଅକ୍ଷରରୁ ଅକ୍ଷର ମୁନେ ଛାଡ଼ିବ, ଶବ୍ଦରୁ ଶବ୍ଦ ଆଙ୍ଗୁଳେ ଛାଡ଼ିବ। ଅକ୍ଷରରୁ ଅକ୍ଷର ମୁନେ ଦେଖ ଛାଡ଼ିଛି, ପେନ୍ ମୁନରେ ମୁନେ, ଅକ୍ଷରରୁ ଅକ୍ଷର ମୁନେ ଛାଡ଼ିଛି, କିନ୍ତୁ ଶବ୍ଦରୁ ଶବ୍ଦ ଆପଣଙ୍କ ଆଙ୍ଗୁଳି ଯେତିକି ସେତିକି ଛାଡ଼ିଛି। ଏବଂ ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ କ'ଣ ନା ଧାଡ଼ି ଗୁଡ଼ିକ ସିଧା ସିଧା ରହିବ ଏବଂ ପରସ୍ପର ଠାରୁ ସବୁ ସ୍ଥଳରେ ସମାନ ଛଡ଼ା ଛଡ଼ା ହେବ। ଗୋଟେ ଗୋଟେ ପିଲା କ'ଣ କରିବେ ନା ଲେଖିବେ ଏମିତି ଲେଖିବେ, ତାଙ୍କ ଲେଖାଗୁଡ଼ା ସବୁ ଏମିତି ଏମିତି ହେଇଥିବ। ଆଉ ଗୋଟେ ପିଲା ଅଛନ୍ତି ତାଙ୍କ ଏମିତି ଲେଖା ଲେଖିବେ, ଏମିତି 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 ହେଇଥିବ ଲେଖା ଗୁଡ଼ା। ଧାଡ଼ି ଗୁଡ଼ା ପ୍ରପର ଧାଡ଼ି ସିଧା ରହିବା ଦରକାର। ଆଜିକାଲି ତ ବିଭିନ୍ନ ପରୀକ୍ଷାରେ ଦେଖିବେ ଯେଉଁ ପେପର ଦିଆଯାଉଛି ପିଲାମାନଙ୍କୁ ସବଜେକ୍ଟିଭ ଲେଖିବାରେ ସବୁ ଗାର ପକା ହେଇକି ଆସୁଛି, ଆପଣ ଗାର ଉପରେ ଲେଖୁଛନ୍ତି ନା ନାହିଁ? ତେଣୁ ମୁଖ୍ୟ କଥା ହେଲା ସେଇଟା ଯେ ଦେଖିବେ ଆପଣ ଅକ୍ଷର ସୁନ୍ଦର ରହିବ। ଏବଂ ଯାହାର ଅକ୍ଷର ବନ୍ଧୁଗଣ, ଯାହାର ହସ୍ତାକ୍ଷର ସୁନ୍ଦର ନା, ତାଙ୍କ ପାଇଁ ତ ଚାର ଚାନ୍ଦ ଲଗେଇଦେବ ନା, ବହୁତ ବଢ଼ିଆ ତାଙ୍କର ମାନେ ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରିବ ଯେ ଦେଖୁଛନ୍ତି ଖାତା। ଓକେ, ତେଣୁ ଅକ୍ଷର ସୁନ୍ଦର ରହିବ। ଦ୍ୱିତୀୟ କଥା ହେଲା ଶବ୍ଦକୁ ଶବ୍ଦ ଛାଡ଼ିବ, ଶବ୍ଦକୁ ଶବ୍ଦ ରହିବ ମୁନେ ଆଙ୍ଗୁଳେ ଏବଂ ଅକ୍ଷରରୁ ଅକ୍ଷର ରହିବ ମୁନେ, ଧାଡ଼ି ସିଧା ହେବ ଏବଂ ଛଡ଼ା ଛଡ଼ା ସଠିକ୍ ଭାବରେ ରହିବ। ବୁଝିପାରୁଛ ନା ନାହିଁ? ଏବଂ ଆଉ ଗୋଟିଏ କଥା କ'ଣ ନା ପ୍ରବନ୍ଧ ଲେଖିବା ସମୟରେ ଆମେ ଆଉ କ'ଣ ଭୁଲ କରି ବସୁ। ଗୋଟେ ହେଲା ଭଲ ପେପର, ଗୋଟେ ହେଲା ଆପଣଙ୍କର ପେପର, ଆଉ ଗୋଟେ ହେଲା ଆପଣଙ୍କର ଇଙ୍କ, ସାହି, କେଉଁ ପେନ୍ ବ୍ୟବହାର କରୁଛନ୍ତି, ଆଉ ଗୋଟେ ହେଲା କ'ଣ କହିଲେ ହଁ କଲମ, ପେନ୍ ମଧ୍ୟ କ'ଣ ୟୁଜ୍ କରୁଛନ୍ତି। ଓକେ, ତିନିଟା ଜିନିଷ ରହିଲା, ପେନ୍, ପେପର, ଇଙ୍କ। ମାନେ ଆପଣ ଯେତେବେଳେ ଗୋଟେ କମ୍ପିଟିସନ୍କୁ ଯାଉଛନ୍ତି ବା ପ୍ରବନ୍ଧ ଲେଖିବାକୁ ଯାଉଛନ୍ତି, ଆପଣଙ୍କର ଭଲ ପେନ୍ଟିଏ ହେଇଥିବା ଦରକାର। ପେନ୍ ଧପଉଥିବ, ପେନ୍ ଚାଲୁନଥିବ, ଅଳ୍ପ ଝାପ୍ସା ଝାପ୍ସା ଚାଲୁଥିବ, ବୁଝିପାରୁଛ ନା? ଏବଂ ସ୍ୟାହି ନଥିବ, ସଠିକ୍ ସ୍ୟାହି ହେଇନଥିବ ଏବଂ କାଗଜଟି ମଧ୍ୟ ଭଲ ହେଇନଥିବ, ତାହେଲେ ଆପଣଙ୍କୁ ମାର୍କ ମିଳିବ କି? ତେଣୁ ମୁଖ୍ୟ କଥା ସେଗୁଡ଼ିକ ପ୍ରତି ବି ଧ୍ୟାନ ଦେବେ। ଯେଉଁ ପେନ୍ ଲେଖୁଛନ୍ତି ଭଲ ଯେମିତି ଚାଲୁଥିବା ଦରକାର ପେନ୍, ଏବଂ ବଲ୍ ପେନ୍ ଦରକାର ତ ଆମର, ଆଉ କ'ଣ, ଆଉ ଆମର ଯେଉଁ ଜେଲ୍ ପେନ୍ ଆସୁଛି ସେଥିରେ ତ ଅକ୍ଷର ଗୁଡ଼ା ପୁରା ଏପଟକୁ ଉଠିଯାଏ ନା ନାହିଁ? ତେଣୁ ଆପଣ ବଲ୍ ପେନ୍ ୟୁଜ୍ କରିବେ, ତା ସହିତ ଆପଣ ଭଲ ପେନ୍, ଭଲ ସ୍ୟାହି ଆଉ ଭଲ ପେପର ଉପରେ ଲେଖିବେ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆମର ପ୍ରବନ୍ଧ ଲେଖାଯାଏ ପରୀକ୍ଷାରେ, ଦେଖନ୍ତୁ ଗୋଟେ ହେଲା କମ୍ପିଟିସନରେ ପ୍ରବନ୍ଧ ଲେଖିବା, ଆଉ ଗୋଟେ ହେଉଛି ପରୀକ୍ଷାରେ ପ୍ରବନ୍ଧ ଲେଖିବା। ପରୀକ୍ଷାରେ ପ୍ରବନ୍ଧ ଲେଖିବା ପୂର୍ବରୁ କ'ଣ ଆମେ କିଛିଟା ପ୍ରାକ୍ଟିସ୍ କରିଥାଉ, ରଫ୍ ଖାତା ହେଉ ବା ଆମର ସ୍କୁଲ ଖାତାରେ ହେଉ ଆମେ ପ୍ରାକ୍ଟିସ୍ କରିଥାଏ। ପରୀକ୍ଷା ପାଇଁ ଯେଉଁ ପ୍ରବନ୍ଧ ଲେଖିବା ତାକୁ ଆମେ ଘରେ ପୂର୍ବରୁ ପ୍ରାକ୍ଟିସ୍ କରିଥାଏ। ତେଣୁ ଆମର କ'ଣ କ'ଣ ରହିବା ଦରକାର, ସେଥିରେ କେତେ ଆମେ ଯେଉଁଟା କହୁଛେ ଗାରାଗୁରି ରହିନଥାଏ, ବୁଝିପାରୁଛ ନା ନାହିଁ? ବା ଆମର ଏତେ କଟାକଟି ନଥାଏ। ପରୀକ୍ଷାରେ ଯେଉଁଟା ଲେଖିଲା ବେଳକୁ କଟାକଟି ଏତେ ହୁଏ ନାହିଁ, କାହିଁକି ନା ଆମେ ରଫ୍ରେ ତାକୁ ବ୍ୟବହାର କରିଦେଇଥାଏ। କିନ୍ତୁ କମ୍ପିଟିସନ୍ରେ ବା ଯେତେବେଳେ ଗୋଟେ ପ୍ରତିଯୋଗିତାକୁ ଯାଉଛେ ଆମେ ପ୍ରବନ୍ଧ ଲେଖିବା ପାଇଁ, ସେ ସମୟରେ ଆମର ଯେଉଁ ଭୁଲ ନ ହେବା ପାଇଁ ଆମେ କ'ଣ କରିବା ନା କ'ଣ କ'ଣ ପ୍ରଥମେ ଆପଣ ଲେଖିବେ, ଉପକ୍ରମରେ କ'ଣ କ'ଣ ଲେଖିବେ, ବିଷୟବସ୍ତୁରେ କ'ଣ କ'ଣ ଲେଖିବେ, ତାକୁ ଆପଣ ମୁଣ୍ଡ ଭିତରେ ଗୋଟେ କ'ଣ କରିବେ, ଗୋଟେ ଡାଇଗ୍ରାମ କରିବାକୁ ପଡ଼ିବ ବା ଆମେ ସ୍ଥିର କରିନେବାକୁ ପଡ଼ିବ। ବ୍ରେନ୍ ଭିତରେ ଆମେ ପ୍ରଥମେ ସ୍ଥିର କରିନେବା, ମୁଁ ଏଇ ଏଇ ଦିଗ ପ୍ରତି ଲେଖିବି। ଯେମିତି ଆମର ପଡ଼ିଛି ମୋ ସ୍ୱପ୍ନର ଓଡ଼ିଶା, ଆପଣ କ'ଣ ଲେଖିବେ? ଓଡ଼ିଶାର କେଉଁ କେଉଁ, ମୁଁ ଶିକ୍ଷା ଉପରେ ଗୋଟେ ଅନୁଚ୍ଛେଦ ଲେଖିବି, ତାପରେ ସ୍ୱାସ୍ଥ୍ୟ ଉପରେ ଲେଖିବି, ତାପରେ ଆମେ ଇଏ ଉପରେ ମାନେ ବାଣିଜ୍ୟ ଉପରେ ଲେଖିବି, ଶିଳ୍ପ ଉପରେ ଲେଖିବି। ଏଇଭଳି ଭାବରେ ଆପଣ ପ୍ରଥମେ ବ୍ରେନ୍ରେ ଆପଣ କରିନେବେ ନା ଗୋଟେ ମ୍ୟାପ୍, ବୁଝିପାରୁଛ ନା, ଗୋଟେ ସ୍ଥିର କରିନେବେ ମୁଁ ଏଇ ଏଇ ଦିଗକୁ ଆଲୋଚନା କରିବି। ଏବଂ ପ୍ରଥମ କଥା ହେଲା ଉପକ୍ରମ। ଯେତେବେଳେ ଉପକ୍ରମରେ ଲେଖୁଛନ୍ତି, ଯେଉଁଟାକୁ ଆମେ ଆରମ୍ଭ, ପ୍ରାରମ୍ଭ, ପରିଚୟ, ଭୂମିକା, ପ୍ରସ୍ତାବନା ବୋଲି କହୁଛେ, ସେଟା ହେଉଛି ତାର ପ୍ରଥମ ଅଂଶ। ଆପଣ ଉପକ୍ରମ ଲେଖିବେ ଏବଂ ଯେଉଁଟାକି ଚିତ୍ତାକର୍ଷକ ହେବା ଦରକାର। ଏଇ ଉପକ୍ରମ ହିଁ ଆପଣଙ୍କୁ ବିଷୟବସ୍ତୁ ଓ ଉପସଂହାର ପଢ଼ିବାରେ ସାହାଯ୍ୟ କରିବ। ବୁଝିପାରୁଛ ନା ନାହିଁ? ଉପକ୍ରମ କୌଣସି ଉଦ୍ଧୃତିରୁ ମଧ୍ୟ ଆପଣ ଆରମ୍ଭ କରାଯାଇପାରେ। କୌଣସି ଉଦ୍ଧୃତି ଦେଇଦେବେ, ଓଡ଼ିଶା ବିଷୟରେ ପଦେ ଅଧେ କେଉଁ କୌଣସି କବିତାର ପଙ୍କ୍ତି କିଛି ଦେଇପାରିବେ। କାହିଁକିନା ପ୍ରବନ୍ଧର ଦର୍ପଣ ହେଉଛି ଉପକ୍ରମ। ବୁଝିପାରୁଛ ନା ନାହିଁ? ଉପକ୍ରମରୁ ହିଁ ବିଷୟବସ୍ତୁ ବିଷୟରେ ଆମେ ଜାଣିପାରୁ। ବିଷୟବସ୍ତୁ କ'ଣ? ପ୍ରବନ୍ଧର ଦ୍ୱିତୀୟ ତଥା ମୁଖ୍ୟ ବିଭାଗ ହେଲା ବିଷୟବସ୍ତୁ।
ବୁଝିପାରୁଛନ୍ତି ନା? ବିଷୟବସ୍ତୁରେ ଆପଣ ରହିବ ତାର ଉପକାରିତା, ଅପକାରିତା, ଗୁଣ, ଏଗୁଡ଼ିକ ତ ନାହିଁ। ଆପଣଙ୍କ ସ୍ୱପ୍ନ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ସ୍ୱପ୍ନର ଓଡ଼ିଶା କିଭଳି ହେବା ଦରକାର, ମୋ ସ୍ୱପ୍ନର ଓଡ଼ିଶା, ବିଷୟବସ୍ତୁ ଆପଣଙ୍କର ମୋ ସ୍ୱପ୍ନର ଓଡ଼ିଶା, ସେଥିରେ ଆପଣ ଓଡ଼ିଶା ବିଷୟରେ ଲେଖିବେ। ତାପରେ ଶେଷରେ ରହିଲା ଉପସଂହାର। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ପ୍ରବନ୍ଧର କେଉଁ ବିଭାଗରେ କ'ଣ ଲେଖିବାକୁ ହେବ, ଉପକ୍ରମ, ବିଷୟବସ୍ତୁ, ଉପସଂହାର, କେଉଁ ବିଭାଗରେ କ'ଣ ଲେଖିବାକୁ ହେବ ମନେ ମନେ ଟିକେ ସ୍ଥିର କରିନେବେ ଏବଂ ନିର୍ଦ୍ଦିଷ୍ଟ ସମୟରେ ଆପଣ ତାକୁ ସାରିବେ। ଏବଂ ପ୍ରବନ୍ଧର ବାକ୍ୟ ଗୁଡ଼ିକ ମନେ ରଖନ୍ତୁ, ବାକ୍ୟ ଗୁଡ଼ିକ ଆପଣଙ୍କର ସରଳ ଆଉ ଛୋଟ ହେବା ଦରକାର। ଯେଉଁ ବାକ୍ୟ ଲେଖୁଛନ୍ତି ତା ସରଳ ହେବ, ଛୋଟ ବାକ୍ୟ ଲେଖିବେ। ବର୍ଣ୍ଣାଶୁଦ୍ଧି ଯେମିତି ହେବ ନାହିଁ, ବର୍ଣ୍ଣାଶୁଦ୍ଧି ଦୂର କରିବା ପାଇଁ ସାହାଯ୍ୟ ମାନେ ଲକ୍ଷ୍ୟ ରଖିବେ। ଓକେ, ଏହାପରେ ଆପଣ କ'ଣ କରିବେ ନା ଲେଖା ଗୁଡ଼ିକ, ଆପଣଙ୍କ ଲେଖା ନିର୍ମଳ ହେବା ଦରକାର ଆଉ ସ୍ପଷ୍ଟ ହେବା ଦରକାର, ଯେଉଁଟାକୁ ଆମେ କହୁଛେ କ'ଣ to the point, to the ପଏଣ୍ଟରେ ଆପଣ ଲେଖିବେ, ବା ଯେଉଁଟାକୁ ଆମେ କହୁଛେ କ'ଣ ଯଥାର୍ଥ, ଯଥାର୍ଥ ରହିବ। ଆପଣଙ୍କର ସ୍ୱପ୍ନ ବିଷୟରେ ଓଡ଼ିଶା, ମୋ ସ୍ୱପ୍ନରେ ଓଡ଼ିଶା ପଡ଼ିଛି, ଆପଣ ଓଡ଼ିଶା ବିଷୟରେ ପୁଣି ଲେଖିଦେବେ ଯେ ଓଡ଼ିଶାର ଉତ୍ତରରେ ଏଇଆ ଅଛି, ପୂର୍ବରେ ଏଇଆ ଅଛି, ପଶ୍ଚିମରେ ଏଇଆ ଅଛି, ଏମିତି ଲେଖିଦେବେ। ବା ଓଡ଼ିଶାର କ'ଣ କ'ଣ ମିଳୁଛି ଖଣିଜ ସମ୍ବଳ ଲେଖିଦେବେ, କି ତାର ଓଡ଼ିଶାର କୃଷି ବିଷୟରେ ଲେଖିଦେବେ। ଏମିତି ଲେଖିବେନି, ଯେଉଁଟା ପଡ଼ିଛି ଯଥାର୍ଥଟା ଲେଖିବେ ବା ଟୁ the point କରିକି ଲେଖିବେ, ବା ଆପଣ କ'ଣ କରିବେ ନା ସ୍ପଷ୍ଟ ଭାବରେ ଲେଖିବେ। ବୁଝିପାରୁଛନ୍ତି ନା ନାହିଁ? ଏବଂ ଆଉ ଗୋଟେ କଥା ବହୁତ ପିଲା ଭୁଲ କରିଯାଆନ୍ତି, ଯେତେବେଳେ ଉଦ୍ଧୃତି ବା କୋଟେସନ୍ ଦେଉଛନ୍ତି। କୋଟେସନ୍ କେମିତି ଆପଣ ଇଂଲିଶରେ ଦେଇପାରିଲେ ଚଳିବ, ନହେଲେ ଆପଣ ସାଂସ୍କ୍ରିଟରେ, ନହେଲେ ଆପଣ ଓଡ଼ିଆରେ ମଧ୍ୟ ଦେଇପାରିଲେ ଚଳିବ। କିନ୍ତୁ ଦେଲା ସମୟରେ ଆପଣ ଉଦ୍ଧୃତି ପାଖରେ ଏଇ ଯେଉଁ କମା, ମାନେ ଉଦ୍ଧୃତି ଚିହ୍ନ, ଇନଭର୍ଟେଡ଼ କମା ଯେଉଁଟାକୁ ଆମେ କହୁଛେ, ଉଦ୍ଧୃତି ଚିହ୍ନ ଆପଣ ଦେବେ। ବୁଝିପାରୁଛ ନା ନାହିଁ? କୌଣସି କବି ବା ମହାପୁରୁଷଙ୍କର ଉକ୍ତିକୁ ଯେତେବେଳେ ଉଦ୍ଧାର କରୁଛେ। ଆଉ ଗୋଟେ କ'ଣ କହୁଛେ, ନକଲ କରିବାଟା ବହୁତ ଦୋଷ। ଆପଣ କହୁଛନ୍ତି ସାର୍ ଆମକୁ ଦେଇଦିଅନ୍ତୁ କି ନାଇଁ, ଆପଣ ନିଜେ ଲେଖନ୍ତୁ। ତା ସହିତ ଗୋଟେ କଥା କ'ଣ କହିଲେ ନା ବିଭିନ୍ନ ଆମେ ଦେଖୁଛେ ମୋ ସ୍ୱପ୍ନର ଓଡ଼ିଶା ବିଷୟରେ କେତେ ପ୍ରବନ୍ଧ ଅଛି। ଆପଣ ଦେଖନ୍ତୁ, ପ୍ରତିଟି ପ୍ରବନ୍ଧ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଭଲ ଭଲ ସେଣ୍ଟେନ୍ସ ଅଛି, ଯେଉଁଟା ଯିଏ ପଢ଼ିବ ବା ଯିଏ ଆପଣଙ୍କର ଯିଏ ଜଜ୍ ଅଛନ୍ତି ବା ଯିଏ ଖାତା ଦେଖିବେ, ତାଙ୍କୁ କେଉଁଟା କେଉଁଟା ଭଲ ଲାଗିବ, କେଉଁ କେଉଁ ସେଣ୍ଟେନ୍ସଟା ଯେଉଁଟା ଆପଣଙ୍କୁ ବା 5 ଜଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ତାଙ୍କୁ ଭଲ ଲାଗିବ। ତେଣୁ ସେଇଭଳିଆ ସେଣ୍ଟେନ୍ସ, ବଛା ବଛା ସେଣ୍ଟେନ୍ସ କିଛି ରଖନ୍ତୁ। ଏବଂ ତା ସହିତ ବନ୍ଧୁଗଣ ଦେଖନ୍ତୁ, ରଚନା ଅର୍ଥ କ'ଣ? ରଚନା ଅର୍ଥ ହେଉଛି ନୂଆ କରି ତିଆରି କରିବା, ଗୋଟେ ଜିନିଷକୁ ନୂଆ କରି ତିଆରି କରିବା ବା ବିଷୟବସ୍ତୁକୁ ସୁନ୍ଦର କରି ସଜାଇ ଲେଖିବା। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଆମର ଆଉ ଗୋଟେ କଥା, ପିଲାମାନେ ବହୁତ ଶବ୍ଦରେ ଲେଖିଦିଅନ୍ତି, ଏତେ ଶବ୍ଦ ଆମେ ଲେଖିବା ନାହିଁ। ଆମର ପାଖାପାଖି ଧର 250ଟା ଶବ୍ଦ, 250ଟା ଶବ୍ଦ ପଡ଼ିଥିଲେ ଆମର କେତେ ଧାଡ଼ି ଲେଖିବା? ଆମର 40ରୁ 45 ଧାଡ଼ି ହେବ ନା ନାହିଁ? 45ରୁ, ହଁ, 45ରୁ 50 ଧାଡ଼ି ହେବ। 45ରୁ 50 ଧାଡ଼ି ଭିତରେ ଆମେ ଲେଖିବା 250ଟି ଶବ୍ଦ ଭିତରେ। ବୁଝିପାରୁଛ ନା ନାହିଁ? ଆଉ ଗୋଟେ କଥା କ'ଣ ନା ଆମେ ଦେଖିବା, ଯେତେବେଳେ କୋଟେସନ୍ ଲେଖୁଛେ ବା କୌଣସି ଉଦ୍ଧୃତ ବା ମୁଖ୍ୟ ମୁଖ୍ୟ ଜିନିଷ ଲେଖୁଛେ, ତାକୁ କଳା କଲମରେ ଅଣ୍ଡରଲାଇନ୍ ମଧ୍ୟ କରିଦେବା। ଯେତେବେଳେ ଉଦ୍ଧୃତ ଗୁଡ଼ିକ ଲେଖୁଛେ, ବୁଝିପାରୁଛ ନା ନାହିଁ, ସେତେବେଳେ ଆମେ ଅଣ୍ଡରଲାଇନ୍ ତାକୁ କରିପାରିବା କଳା ଅଲଗା ଗୋଟେ କଳା ପେନ୍ରେ, ନାଲି ପେନ୍ରେ କରିବାନି କି ସବୁଜ ପେନ୍ରେ ନୁହେଁ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଆଉ ଗୋଟେ କ'ଣ ଆମେ ସମସ୍ତେ ଜାଣିଛେ, ବର୍ଣ୍ଣଶୁଦ୍ଧି। ବର୍ଣ୍ଣଶୁଦ୍ଧି ସହିତ ସୁନ୍ଦର ଅକ୍ଷରରେ ଲେଖିବାକୁ ପଡ଼ିବ, ଯେଉଁଟାକି ପରୀକ୍ଷକଙ୍କୁ ଆକର୍ଷିତ କରେ। ଏବଂ ଆମର ତ ଯେଉଁ ଖାତା ଦେଖାହେଉଛି ଆମର ସ୍କୁଲ ଲେବୁଲରେ ବା ଆମର ଯେଉଁ ରଚନା କହୁଛେ ଆମେ, ପତ୍ର ଲିଖନ ରଚନା, ପ୍ରବନ୍ଧ କଥା କହୁଛେ, ସ୍କୁଲରେ ଆମେ ଉପକ୍ରମ ପାଇଁ ଆମର ଯେମିତି ରହିଛି 2 ନମ୍ବର ରହିଛି, ବିଷୟବସ୍ତୁର ବର୍ଣ୍ଣନା ପାଇଁ ରହିଛି 6 ନମ୍ବର ଏବଂ ଆପଣଙ୍କର ରହିଛି ଉପସଂହାର ପାଇଁ 2 ନମ୍ବର। ହଁ, ଉପସଂହାର କଥା ମୁଁ ତୁମକୁ କହିଦେଉଛି। ଦେଖ, 6 2 8, 6 2 8 2 10, 10 ମାର୍କ ଏମିତି ମିଳେ ଆମ ରଚନାରେ। ଉପକ୍ରମ ପାଇଁ 2, ବିଷୟବସ୍ତୁ ପାଇଁ 6 ଆଉ ଉପସଂହାର ପାଇଁ 2। ଏବଂ ଏଇ ଉପସଂହାର ବା ଶେଷ କଥା ଯେଉଁଟାକୁ ଆମେ କହୁଛେ, ସେଟାକୁ କିଭଳି ଲେଖିବେ? ଶେଷ କଥା ମାନେ କ'ଣ? ଶେଷ କଥା ହେଉଛି ମାନେ ନିଜସ୍ୱ ମତାମତ କ'ଣ ରହିଲା, ବୁଝିପାରୁଛ ନା ନାହିଁ? ଶେଷ କଥାରେ ଆମର ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁଟା ରହୁଛି, ସେଥିରେ ପରିସମାପ୍ତି ଘଟେ, ଆମ ଗୋଟେ ପ୍ରବନ୍ଧର ପରିସମାପ୍ତି ଘଟେ। ଏବଂ ସେଥିରେ କ'ଣ କରାଯିବ? ନିଜସ୍ୱ ଚିନ୍ତାଧାରା। ନିଜସ୍ୱ ଚିନ୍ତାଧାରା ପିଲାମାନେ କ'ଣ କରନ୍ତି? ଉପସଂହାର ବା ଶେଷ କଥାରେ ଉପକ୍ରମରୁ ଧାଡ଼ିଏ, ବିଷୟବସ୍ତୁରୁ 2 ଧାଡ଼ି ଏବଂ ଶେଷ କଥା ମନରୁ ଆଉ ଧାଡ଼ିଏ ଲେଖିଦେବେ, ସଇଲା। ନା, ଉପସଂହାର ବା ଶେଷ କଥାରେ କ'ଣ କରିବା ନା ଗୋଟିଏ ଅନୁଚ୍ଛେଦରେ ଯେଉଁଟାକୁ ଆମେ ଲେଖିବା, ସେଥିରେ ଆମ ନିଜସ୍ୱ ଚିନ୍ତାଧାରା ରହିବ, ନୂତନ ଦୃଷ୍ଟିଭଙ୍ଗୀ ରହିବ ଓ ମନ୍ତବ୍ୟ ମଧ୍ୟ ଏଠୁ ରହିବ। ବୁଝିପାରୁଛ ନା ନାହିଁ? ତେଣୁ ଯେତେବେଳେ ଆପଣ କୌଣସି ପ୍ରବନ୍ଧ ମଧ୍ୟ ଲେଖୁଛନ୍ତି, ଏଇ ଛୋଟ ଛୋଟ କଥା ଗୁଡ଼ିକ ଭୁଲିଯିବେନି ବା ଏଇ ଛୋଟ କଥା ଗୁଡ଼ିକୁ ଗଣ୍ଠି କରି ରଖିବେ, ଯାହାଫଳରେ ଆପଣ ପ୍ରବନ୍ଧରୁ 10ରୁ 10 ନିଶ୍ଚିତ ରହିବ। ବୁଝିପାରୁଛ ନା ନାହିଁ? ତେଣୁ ଏଇଭଳି ଭାବରେ ଆମେ ଲେଖିବା। ଆଉ ବିଭିନ୍ନ କମ୍ପିଟିସନ୍ ହେଉ, କମ୍ପିଟିସନ୍ରେ ଆମର ଯେଉଁ କମ୍ପିଟିସନ୍ ତ ଅଛି, ଗୋଟେ ହେଲା ପରୀକ୍ଷା। ପରୀକ୍ଷା ପାଇଁ ପୂର୍ବରୁ ଆମେ ପ୍ରସ୍ତୁତି କରିଥାଏ, ସେଇଭଳିଆ ପ୍ରଶ୍ନ କିଛି ଆସେ। ଏବଂ କମ୍ପିଟିସନ୍ରେ କ'ଣ ହୁଏ ନା ଯେତେବେଳେ ଯାଆନ୍ତି ସମସ୍ତେ ଦେବା ପାଇଁ, ସେଇଠି ତାଙ୍କୁ ଯେଉଁ ଶୀର୍ଷକ ବା ଯେଉଁଟା ଅଛି ଆମର ଟପିକ୍ ବା ଯେଉଁଟାକୁ ଆମେ କହୁଛେ କ'ଣ ଟାଇଟେଲ୍, ସେଟା ସେଠି ଦିଆଯାଏ, ସେଇ ଅନୁସାରେ ପିଲାମାନେ ଲେଖନ୍ତି। ତେଣୁ କିଛି ବ୍ୟସ୍ତ ହେବାର ନାହିଁ।
ଅକ୍ଷର ଗୋଲ ଗୋଲ କରିକି ସୁନ୍ଦର ଭାବରେ ଯାହା ଆପଣ ରହିବ କଥା ରଖିବେ, ସବୁ ଦିଗକୁ, ବିଭିନ୍ନ ଦିଗକୁ ଆଲୋଚନା କରି ଭଲ ସୁନ୍ଦର ପ୍ରବନ୍ଧଟିଏ ଲେଖିବେ। ମୋ ତରଫରୁ all the best for your competition and ନିଶ୍ଚିନ୍ତ ଗୋଟେ ଗୋଟେ ସଫଳ ହୋଇ ଆସନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।